ପରେ ରତ୍ନ ସିଂହାସନ ଟଳିଲା।
କମ୍ପିଲା।
ପ୍ରଭୁ ମୋର ସବୁ ସହିବେ, ଭକ୍ତ ଆଖିରେ ଲୁହ ସହି ପାରନ୍ତିନି, ଲୁହ ସହି ପାରନ୍ତିନି।
ଓହୋ। ନାଇଁ ନାଇଁ ନାଇଁ।
ଅଗଣି କାନ୍ଦୁଛି, ପ୍ରଭୁ ସହିବେ?
ଓହୋ।
ରତ୍ନ ସିଂହାସନ କମ୍ପିଲା। ପ୍ରଭୁ କହିଲେ, ନା ପଣ୍ଡା, ବାଡ଼େଇ ଦେଲ, ଚିହ୍ନି ପାରିଲନି, ଜାଣି ପାରିଲନି, ବାଡ଼େଇ ଦେଲ।
ପିଲାଟିକୁ ବାଡ଼େଇ ଦେଲ।
ପ୍ରଭୁ ବାହାରିଲେ କେମିତି ନା ଗୋଟାଏ ବ୍ରାହ୍ମଣ ରୂପ ନେଲେ।
କେମିତି? ଆହା।
ବ୍ରାହ୍ମଣକୁ କାହିଁକି ଭଗବାନ କୁହାଯାଏ? ବ୍ରାହ୍ମଣକୁ କାହିଁକି ବିଷ୍ଣୁ ବୋଲି, ମର୍ତ୍ତ୍ୟର ବିଷ୍ଣୁ ବୋଲି କୁହାଯାଏ?
କାହିଁକି?
ମର୍ତ୍ତ୍ୟର ନାରାୟଣ ବୋଲି ବ୍ରାହ୍ମଣକୁ କାହିଁକି କୁହାଯାଏ ମା?
କାହିଁକି?
ସ୍ୱୟଂ ଜଗନ୍ନାଥ ସେଦିନ ବ୍ରାହ୍ମଣ ରୂପ ନେଇଗଲେ।
ହେ।
ହଁ, ପଣ୍ଡାମାନେ ଯେମିତି ମଠା ପାଟ ପିନ୍ଧା ପରି ପିନ୍ଧିଛନ୍ତି, ସେମିତିଆ ମଠାଟେ ପିନ୍ଧିଛନ୍ତି।
ହଁ। ବାବା।
ଗୋଟାଏ ଦୟଣା ମାଳ ଧରିଲେ, ହଁ, ଫୁଲମାଳଟିଏ ଧରିଲେ, ହଁ, ବଡ଼ ରତ୍ନ ସିଂହାସନ ପ୍ରଭୁ ଛାଡ଼ିଲେ, ପଦାକୁ ବାହାରି ଆସିଲେ।
ଓହୋ। ବେଶ। ଛାଡ଼ିଲେ। ବାବା।
ହଁ, କହିଲେ କ'ଣ ଆଉ ତା ପାଇଁ ନେବି?
ନେବି।
ପଣ୍ଡା ଜାଣିପାରିଲନି, ତାକୁ ବାଡ଼େଇ ଦେଲ।
ଆହା।
ଦୃଷ୍ଟି ପଡ଼ିଗଲା ଅଖଣ୍ଡ କଳ୍ପବୃକ୍ଷ ଉପରେ।
ବେଶ।
ଗୋଟାଏ ହାତରେ ମା ଦୟଣା ତୁଳସୀ ମାଳାଟିଏ ଅଛି।
ବାବା।
ଅଖଣ୍ଡ କଳ୍ପବୃକ୍ଷରୁ ଗୋଟାଏ ଡାଳ ଭାଙ୍ଗିଦେଲେ।
ଆହା।
ହାତେ ଲମ୍ବର ଗୋଟାଏ କଳ୍ପବଟର ଡାଳ ଆଉ ଗୋଟାଏ ଦୟଣା ମାଳକୁ ଧରି ପ୍ରଭୁ ଚାଲିଲେ ଅଗଣି ନିକଟକୁ। ଅଠରନଳା ଟପି ଯାଉ ଯିବ ଅଗଣି, ପ୍ରଭୁ ଯାଇ ପହଞ୍ଚିଗଲେ। ହଁ, ଡାକିଦେଲେ, ହେ ଅଗଣି, ହେ ଅଗଣି, ଶବଦ ଶୁଭିଲା। ଡାକିଦେଲେ, ଅଗଣି ଅଗଣି। ଦେଖିଲେ ଜଣେ ବ୍ରାହ୍ମଣ ଧରି ପୁଷ୍ପ। ଅଠରନଳା ପାଖରେ ଅଗଣି ଟପିଗଲାଣି, ପ୍ରଭୁ ଯାଇ ପହଞ୍ଚିଗଲେ, ଡାକିଦେଲେ, କହିଲେ ଅଗଣି ଅଗଣି।
ଅଗଣି।
ଚମକି ପଡ଼ିଲା ଅଗଣି, ଏଠି ମତେ କିଏ ଚିହ୍ନିଛି? ବଡ଼ ଦେଉଳରେ ପଣ୍ଡାଙ୍କୁ କହିଥିଲି, ସେମାନେ ବାଡ଼େଇଲେ। ଯେତେବେଳେ ବୁଲି ପଡ଼ି ଚାହିଁଲା, ଦେଖିଲା ଜଣେ ବ୍ରାହ୍ମଣ ଗୋଟାଏ ଫୁଲମାଳ ଧରିଛନ୍ତି, ଗୋଟାଏ ଡାଳ ଧରିଛନ୍ତି।
ଆରେ ଆରେ।
ହାତ ଯୋଡ଼ିଦେଲା, ଭାବିଲା ବୋଧେ ନନା ପୁଣି ବାଡ଼େଇବାକୁ ଆସିଲେ। ପୁରୀ ପଣ୍ଡା ତ ଦେଖିବା ପାଇଁ ଏଇଆ ଅଧିକାଂଶ ଏକା ଭଳିଆ।
ଆହା।
ହଁ, କହିଲା ପୁଣି ବୋଧେ ବାଡ଼େଇବାକୁ ଆସିଲେ।
ବେଶ।
ହାତ ଯୋଡ଼ିଦେଲା, କହିଲା ଗୋସାଇଁ, ଆଉ ଶ୍ରୀକ୍ଷେତ୍ରରେ ରହିବିନି, ପଳେଇ ଯାଉଛି, ମତେ ମାର ନା, ମତେ ମାର ନା, ମତେ ମାର ନା।
ଆହା। କଲା। ହେ ଅଗଣି, ଭୟ କରନା ରେ, ମୋ ପାଖକୁ ଆ। ଭୟ କରନା, ମୋ ପାଖକୁ ଆ, ଆ ଅଗଣି।
ପହଞ୍ଚିଗଲା ଅଗଣି ପାଖରେ, କହିଲେ ଅଗଣି ଶୁଣୁ, ଏ ଦୁନିଆରେ ମୋର ବି କେହି ନାହାନ୍ତି।
ଶୁଣ। କେହି ନାହାନ୍ତି।
ତୁ ଯେତେବେଳେ ପ୍ରଥମେ ପହଞ୍ଚିଲୁ ତତେ ପୁଅ ବୋଲି ଭାବିଥିଲି, କିନ୍ତୁ ଜାତୀୟ ନା ସାମ୍ପ୍ରଦାୟିକ ଦୃଷ୍ଟିରୁ ତୋ ଉପରେ ମାଡ଼ ହେଲା।
ଆହା। ନନା।
ମୁଁ ବି ଏ ପଣ୍ଡାଙ୍କ ସାଙ୍ଗରେ ମିଶି ତତେ ବାଡ଼େଇଲି, କିନ୍ତୁ ତତେ ପୁଅ ବୋଲି ପ୍ରଥମେ ଭାବିଥିଲି।
ନନା। ନନା।
ଦେଖୁନୁ, ମୋ ଜାତୀୟ ନା ସାମ୍ପ୍ରଦାୟିକ ଭାବରେ ତୋ ଉପରେ ମାଡ଼ ହଉଥାଏ, ମୁଁ ଆଙ୍କ ସହିତ ମିଶି ବାଡ଼ଉଥାଏ, କିନ୍ତୁ ବେଳେ ବେଳେ ପିଠି ଦେଖେଇ ଦେଇଛି।
କଣ? ହଁ। ବାସ୍।
ଦେଖୁନୁ ମୋ ପିଠିଟା।
ନନା, ନାଇଁ ନନା, ନାଇଁ।
ଅଗଣି ଉପରେ ଯେତିକି ମାଡ଼, ଜଗନ୍ନାଥଙ୍କ ପିଠିରେ ଆଜ୍ଞା ସେତିକି ଚିହ୍ନ ହେଇଯାଇଛି।
ହଁ। ନନା।
ହଁ, କହିଲେ ଅଗଣି, ତତେ ପୁଅ ବୋଲି ଭାବିଥିଲି, ଏଇ ନେ ଜଗନ୍ନାଥଙ୍କର ଗୋଟେ ଦୟଣା ମାଳ ତୋ ପାଇଁ ଆଣିଛି।
ନନା। କଣ? ମାଳ।
ଏଇଟା ହଉଛି କଳ୍ପବଟର ଡାଳ।
ଡାଳ।
ଏ ମାଳ ନେ, ଏ ଡାଳ ନେ।
କଣ କରିବି?
ତୁ କହିଛୁ ଆଉ ବଞ୍ଚିଥିବା ଯେ ଶ୍ରୀକ୍ଷେତ୍ର ଆସିବୁନି, ତୋର ବି ଆଉ ଆସିବା ଦରକାର ନାହିଁ।
ନାଇଁ ନନା।
ଇଏ ପଣ୍ଡା ଗୁଡାକ ତୋ ପାଖକୁ ଯିବେ।
ନନା।
ଇଏ ମାଳ ନେ, ଡାଳ ନେ, ଏକା ମୁହାଁ ପଳେଇ ଯା।
ହଁ। ପଳେଇ ଯା।
ଆଉ ଗଲା ବେଳେ ବାଟରେ ଇଏ ଯେ ସ୍ଥାନେ ଯେଉଁଠି ଏ ଭସାଇ ଦେବୁ ଜଳରେ, ପଛକୁ ଚାହିଁବୁନି ଟି, ଏକା ମୁହାଁ ପଳେଇବୁ।
କଲା। ନାଇଁ ନାଇଁ। ବାସ୍।
ଗଲାବେଳେ ବାଟରେ ଯୋଉଠି ଯେତେବେଳେ ଯୋଉ ମୁହୂର୍ତ୍ତରେ ଯୋଉ ସମୟରେ ମାଟା କଳା ପଡିବ, ଜାଣିବୁ ଜଗନ୍ନାଥଙ୍କର ଦୟା ହେଲା।
ହଁ ନନା। ନନା।
ସେଇଠି ଠିଆ ହବୁ, ଡାକିବୁ, ହେ ଜଗନ୍ନାଥ, ତୋ ମାଳ ନେ, ତୋ ମାଳ ନେ, ତୋ ମାଳ ନେ।
ବାସ୍। ବେଶ।
ଏତିକି କହି ମାଳଟାକୁ ଫିଙ୍ଗି ଦବୁ।
ବା ବା ବା।
ମାଳାଟା ଯୋଉଠି ପଡିବ କଣ କରିବୁ?
କଣ କଲ? କଣ କରିବି?
ଏ ବର ଡାଳ ଦେବୁ ପତି, ବର ଡାଳ ଦେବୁ ପତି, ବର ସେ ବୃକ୍ଷ ମୂଳରେ ବସି ମାଳଟାକୁ ଫିଙ୍ଗି ଦବୁ।
ବାସ୍।
ମାଳଟା ଯୋଉଠି ପଡିବ ସେ ମାଳା ମଝିରେ ଡାଳଟାକୁ ନେଇ ପୋତି ଦବୁ।
ହଁ। ପୋତିବି।
ପୋତି ସାରି କଣ କରିବୁ?
କଣ କରିବି?
ସେଇ ଡାଳ ମୂଳରେ ବସିଯିବୁ।
ନନା।
ଇଏ ସେହି ବେଳେ ହେବ ଜ୍ଞାନ ଉଦୟ,
ସେହି ବେଳେ ହେବ ଜ୍ଞାନ ଉଦୟ।
ସେହି ବେଳେ ହେବ ଜ୍ଞାନ ଉଦୟ।
ସେଇ ବେଳେ ହେବ ଜ୍ଞାନ ଉଦୟ।
ଦୟା କରିଦେବେ ସେ ଦୟାମୟ। ମାଳ ମଝିରେ ଡାଳକୁ ପୋତିବୁ, ସେ ଡାଳ ମୂଳରେ ବସିଗଲେ ଆପେ ଆପେ ଜ୍ଞାନ ଉଦୟ ହବ।
ବାସ୍। ହଁ।
ଆଉ କଣ?
ନନା।
ତୁ ଯାହା ଲେଖିବୁ, ତୁ ଯାହା ଲେଖିବୁ, ତୋରି ଲେଖା ସତ୍ୟତାର ରୂପ ନବ ସଂସାର ଭିତରେ।
ହଁ। ବେଶ। ନନା।
ଭଲ ଲେଖିଲେ ଭଲ ହବ, ମନ୍ଦ ଲେଖିଲେ ମନ୍ଦ ହବ। ତୁ ଯାହା ନବୁ ଲେଖିବୁ, ସେଗୋଟାକ ରୂପ ନବ।
ଆହା ଆହା।
ମାଳ ଟିକେ ଦେଇଦେଲେ, ଡାଳ ଟିକେ ଦେଇଦେଲେ, କହିଲେ ଅଗଣି ଆ, ତତେ ପୁଅ ବୋଲି ଭାବିଥିଲି, ଟିକେ ମୋ କୋଳକୁ ଆ।
ବାବା। କାହିଁ ଦେଲେ? ଆ। ନନା। ନନା।
କୋଳକୁ କାହିଁକି ଡାକିଲେ ମା?
କାହିଁକି କାହିଁକି?
ମାଳଟା ହେଲା ଜ୍ଞାନର ପ୍ରତୀକ, ଡାଳଟା ହେଲା ଶକ୍ତିର ପ୍ରତୀକ।
ବେଶ। ବାବା।
ଜ୍ଞାନ ଦେଲେ, ଶକ୍ତି ଦେଲେ, ହେଲେ ବ୍ରହ୍ମ ଗଲେ ସିନା ଆଜ୍ଞା ଲୀଳା ହବ।
ବେଶ। ହଁ।
ଜ୍ଞାନ ଦେଇଦେଲେ, ଶକ୍ତି ଦେଇଦେଲେ, ବ୍ରହ୍ମ କେମିତି ମିଶିବ?
ବାବା। କେମିତି କେମିତି?
କହିଲେ ଆ ଟିକେ ମୋ କୋଳକୁ ଆ, ଟିକେ ମୋ କୋଳକୁ ଆ।
ନନା। ନନା।
କରମା ଠାକୁର ଅଭିରାମ ପରମହଂସ କହିଦେଲେ।
କଣ କହିଲେ?
ଯେତେବେଳେ କୋଳେଇ ନେଲେ, ଇରେ ବ୍ରହ୍ମରେ ବ୍ରହ୍ମ ମିଶିଗଲା, କେହି ତା ନ ଜାଣିଲେ।
ହଁ।
ଯେତେବେଳେ କୋଳେଇ ନେଲେ, ବ୍ରହ୍ମରେ ବ୍ରହ୍ମ ମିଶିଗଲା, କେହି ତା ନ ଜାଣିଲେ ଭଲା, କିଏ ଜାଣିଲା?
ବେଶ।
ଏଇଠି ବ୍ରହ୍ମ ମିଶିଲା, ବ୍ରହ୍ମ ମିଶିଲା।
ବାବା।
କହିଲେ ଯା, ଏକା ମୁହାଁ ପଳେଇ ଯା।
ଯା। ବେଶ।
ଅଗଣି ମାଳୁକୁ ଧରିଲା, ଡାଳୁକୁ ଧରିଲା, ଏକା ମୁହାଁ ଚାଲିଛି। କିନ୍ତୁ ଅଗଣି ଚାଲିଲା ସିନା, କେତେ ଦିନ ଚାଲିଲା ମା?
ଧ୍ରୁବ। ହଁ। କେତେ ଦିନ?
କେତେ ଦିନ ଚାଲିଲା?
କେତେ ଦିନ ଚାଲିଥିବ?
12 ଦିନ।
କଣ?
12 ଦିନ ଆସିଥିଲା ଆଜ୍ଞା 3 ଦିନ, କିନ୍ତୁ ଗଲା ବେଳକୁ ଲାଗିଲା 12 ଦିନ।
ଏ 3 ଦିନ।
3 ଦିନ ଆସିଥିଲା, ନା ଖାଇଛି ନା ପିଇଛି, ଶରୀରକୁ ଜଳ ଟୋପେ ବି ଯାଇନି।
ନାଇଁ ନାଇଁ।
ଚାଲିଲା 12 ଦିନ, 12 3 ହେଲା 15 ଦିନ।
ବାବା।
15 ଦିନରେ ଆଜ୍ଞା ଗୋଟାଏ ପକ୍ଷ ନୁହଁ କି?
ହଁ।
15 ଦିନରେ ଗୋଟାଏ ପକ୍ଷ।
ଖାଇନା।
ଇଏ ନର ଶରୀରର ସଂସ୍କାର ହେଲେ ସିନା ଲୀଳା ହବ।
ହଁ।
ଯଦି ଶରୀରଟା ସଂସ୍କାର ନାହିଁ, ଲୀଳା ହେଇପାରିବ ଆଜ୍ଞା?
ବେଶ। ଛି ଛି ଛି।
ନା ଖାଇଛି ନା ପିଇଛି, ଜଳ ଟୋପେ ଶରୀରକୁ ଗଲାନି ଆଜ୍ଞା, 15 ଦିନ କାଳ ଅଗଣି ଚାଲିଛି।
ଆରେ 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 ଆରେ।
ଏଇଠି ଶରୀରର ସଂସ୍କାର ହେଇଗଲା, ମାର୍ଜିତ ହେଇଗଲା।
ବା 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 ବା। ବା ବା ବା।
ଅଗଣି ଆଜ୍ଞା ଚାଲୁଛି।
ଚାଲିଲା।
ଏ ଚିତ୍ରାଙ୍ଗୀର କୂଳେ କୂଳେ
ଚାଲିଛି ଅଗଣି।
ଚମକି ପଡ଼ିଲା ମାଳା।
ଉଡ଼ିବା ଜାଣି।
ଚିତ୍ରାଙ୍ଗୀ, ବର୍ତ୍ତମାନ ଚିତ୍ରୋତ୍ପଳା ନାମରେ ଯେ ନାମିତ ମା, ତାର ପୂର୍ବ ନାଁଟା ଚିତ୍ରାଙ୍ଗୀ।
ହଁ।
ସେଇ ଚିତ୍ରାଙ୍ଗୀ କୂଳେ କୂଳେ ଗଙ୍ଗା ଠାରୁ 100 ବର୍ଷ ବଡ ହଉଛନ୍ତି ଚିତ୍ରୋତ୍ପଳା।
ହଁ ହଁ।
ଯୋଉ ଚିତ୍ରୋତ୍ପଳା ଗୋଟିଏ ଦିନ ପାଇଁ ଗଙ୍ଗା ସାକ୍ଷାତ ଜୀବନ୍ତ ରୂପ ନିଅନ୍ତି ଆପଣମାନଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ। ସଂସାର ଭିତରେ ଆପଣମାନେ ଗଙ୍ଗା ସ୍ନାନ କରିବା ପାଇଁ ତ୍ରିବେଣୀ ଯାଉଥିବେ, କଲିକତା ଯାଉଥିବେ, କିନ୍ତୁ ଗୋଟିଏ ଦିନ ଗଙ୍ଗା ଜୀବନ୍ତ ଭାବରେ ଆବିର୍ଭାବ ହୁଅନ୍ତି ଆଜ୍ଞା ଚିତ୍ରୋତ୍ପଳାରେ, ନେମାଳ ବଟରେ। ହଁ, ସେଇ ଚିତ୍ରାଙ୍ଗୀ କୂଳେ କୂଳେ ଚାଲିଛନ୍ତି ଆପଣମାନଙ୍କର ଅଗଣି।
ଅଗଣି।
ହଁ, ମାଳାଟା ହଠାତ୍ କଳା ପଡ଼ିଗଲା। ଆସିଥିଲା 3 ଦିନ, ଯିବାର 12 ଦିନ, 15 ଦିନ ହେଇଗଲା, ଗୋଟାଏ ପକ୍ଷ ହେଇଗଲା, ଶରୀର ସଂସ୍କାର ହେଲା, ଏଣିକି ସ୍ୱରୂପ ଲୀଳା ହବ। ହଁ, ମାଳାଟା କଳା ପଡ଼ିଗଲା।
ଦେଖିଲା।
ଯେତେବେଳେ ମାଳାଟା କଳା ପଡ଼ିଗଲା, ଚମକି ପଡ଼ିଲା ଅଗଣି।
ଏ।
ନନା କହିଥିଲେ ମାଳାଟା ଯୋଉଠି କଳା ପଡ଼ିବ ସେଇଠି ଜଗନ୍ନାଥଙ୍କୁ ମାଳାଟା ଦେଇଦେବା ପାଇଁ, ବୋଧେ କେତେବେଳେ କଳା ପଡ଼ିଗଲା ଜାଣିପାରିଲିନି, ଏଇଠି ଦେଖିଲି।
ହଁ ହଁ। ଜାଣିଲା ନା ରେ। ହଁ ହଁ।
ହଁ, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ।
ଓ।
ନନା କଥା ଉପରେ ବିଶ୍ୱାସ, ଏ ବିଶ୍ୱାସ ବିନା କାର୍ଯ୍ୟ ଯେହେତେ ଫଳ ନ ଫଳେ କଦା।
ବିଶ୍ୱାସ।
ନନାଙ୍କ କଥା ଉପରେ ବିଶ୍ୱାସ ରଖି ସେଇଠି ଠିଆ ହେଲା।
ବାବା।
କହିଲା ହେ ପ୍ରଭୁ, ହେ ଜଗନ୍ନାଥ, ଜାଣିପାରିନି।
ପ୍ରଭୁ।
ନନା କହିଥିଲେ ମାଳାଟା ଯୋଉଠି କଳା ପଡିବ ମାଳାଟା ତୋର ହବ, ତତେ ଦବା ପାଇଁ।
ବେ।
ଏଇଠି କଳା ପଡିଗଲା। ହେ ପ୍ରଭୁ, ତୁ ମାଳ ନେ, ତୋ ମାଳ ନେ, ତୋ ମାଳ ନେ, ମାଳ ନେ, ମାଳ ନେ, ନେ ମାଳ ନେ ମାଳ ନେ ମାଳ କହି ଯେତେବେଳେ ମାଳଟାକୁ ଆଜ୍ଞା ଫିଙ୍ଗି ଦିଏ, ଅଦୃଶ୍ୟରୁ ଗୋଟାଏ ଶବ୍ଦ ହେଲା।
ହେ।
ଅଦୃଶ୍ୟରେ କିଏ ଜଣେ କହୁଛି, ଅଗଣି, ମାଳାଟା ଯୋଉଠି ପଡିଲା ଗୋଟାଏ ପବିତ୍ର କ୍ଷେତ୍ର ସୃଷ୍ଟି ହବ, ଆଉ ସେ ନାମ ନା ଜାଗାର ନାଁ ରଖିବୁ ନେମାଳ।
ଆ। ଆ।
ନେମାଳରୁ ନେମାଳ ଶବ୍ଦ ଉତ୍ପତ୍ତି। ମା ନେମାଳ ବୋଲି ଗୋଟେ ଖତିଆନ ଦେଖିଲେ, ବହୁତ ଦୂରର ଖତିଆନ।
ହେ।
ନେମାଳ ବୋଲି ଗୋଟେ ଜାଗା ନଥିଲା ଆଜ୍ଞା, ଜାଗାଟାର ନାଁ ଥିଲା ପଦ୍ମବନ।
ହେ।
କିନ୍ତୁ ନେମାଳରୁ ନେମାଳ ଶବ୍ଦ ଉତ୍ପତ୍ତି ହେଲା।
ହେଲା ହେଲା।
ଚାହିଁଲା ଅଗଣି, କେହି ନାହାନ୍ତି, କିନ୍ତୁ ଶବ୍ଦ ଶୁଭୁଛି।
ଆହା।
ପବିତ୍ର ସ୍ଥାନ ଯୋଉଠି ମାଳ ପଡ଼ିଲା ଗୋଟେ ପବିତ୍ର କ୍ଷେତ୍ର ହବ, ତା ନାଁ ରଖିବୁ ନେମାଳ।
ନିମାଳ ନିମାଳ ନିମାଳ।
ଶୁଣିଲା, ଦେଖିଲା ମାଳାଟା ପଡ଼ିଲା।
ବେଶ।
କହିଲା ନନା କହିଥିଲେ ମାଳା ମଝିରେ ଡାଳଟା ପୋତିବା ପାଇଁ, ଡାଳଟାକୁ ନେଲା।
ବା ବା ବା।
ଏ ବର ଡାଳ ଦେଲା ପୋତି, ବର ଡାଳ ଦେଲା ପୋତି, ବର ନ ଜାଣେ ସେ ସ୍ଥାନ ଅଟେ ସମ୍ପତ୍ତି। ନନା କହିଥିଲେ, ନନା କଥାରେ ବିଶ୍ୱାସ। ମା ଡାଳଟାକୁ ନେଇ ମାଳ ମଝିରେ ପୋତିଦେଲା।
ହଁ ହଁ
ଇଏ ସିନା ମାଳ ମଝିରେ ପୋତିଲା, ହେଲା ନ ଜାଣେ ସେ ସ୍ଥାନ ଗୋଟେ ଯବନ ସମ୍ପତ୍ତି।
ଏ ଜବନ।
ମୁସଲମାନ ସେ ଜାଗାଟା ହଉଛି ମା ଗୋଟେ ମୁସଲମାନଙ୍କର ସାଧାରଣ ବ୍ୟକ୍ତିତ୍ୱର ପ୍ରତିଭା ନୁହେଁ ସେ।
ଆରେ ଆରେ, ନାଇଁ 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 ନାଇଁ,
ସେତେବେଳେ ଜମିଦାରୀ ପ୍ରଥା ଥିଲା, ସେ ଅଞ୍ଚଳର ମୁସଲମାନ ଜମିଦାର
ଆଜ୍ଞା ଆଜ୍ଞା,
हाँ।
ଆଜ୍ଞା, ତାଙ୍କରି ହଉଛି ସେ ଜାଗାଟା।
ଜାଗାଟା
अरे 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 अरे
ଇଏ ଜାଣିନି, ଇଏ ତ ଇଏ କାହିଁ ଜାଣିବ?
ଏ
ସେଇ ଜାଗାରେ ଏ ମାଳଟାକୁ ପୋତିଦେଲା।
ହଁ,
ହଁ, ଖାଲି କଣ ପୋତିଲା, ଡାଳ ମୂଳେ ବସିଲା ନା।
ଆଉ ଗଲା।
ଯେତେବେଳେ ଡାଳ ମୂଳରେ ବସିଗଲା, ଇଏ ସେହି ବେଳେ ହେଲା ଜ୍ଞାନ ଉଦୟ,
ସେଇ ବେଳେ ହେଲା ଜ୍ଞାନୋଦୟ,
ସେହି ବେଳେ ହେଲା ଜ୍ଞାନ ଉଦୟ।
ସେଇ ବେଳେ ହେଲା ଜ୍ଞାନୋଦୟ।
ଦୟା କରିଦେଲେ ସେ ଦୟାମୟ। ନନା କଥା ଉପରେ ବିଶ୍ୱାସ, ଡାଳ ମଧ୍ୟ ଭାଗରେ ଡାଳକୁ ପୋତି ତା ମୂଳରେ ଯାଇ ବସିଗଲା।
ହଁ, ବାବା
ଆଉ ଯେତେବେଳେ ବସିଲା ମା ଜ୍ଞାନ ଉଦୟ ହେଲା।
अरे अरे अरे,
ଲେଖିଲା, ଯାହା ତାଙ୍କର ସ୍ମରଣ ଆସିଲା ସବୁ ଲେଖିଲା, ଥୋଇଲା।
ଲେଖିଲା।
କଣ ଲେଖୁଥାନ୍ତି ସିଏ ଜାଣୁଥିବେ ନା, ଆଉ କେହି ତ ନାହାନ୍ତି।
ହଁ
ସିଏ ତାଙ୍କର ଲେଖିଲେ ଥୋଇଲେ, ଲେଖିଲେ ଥୋଇଲେ। ଏତା ଦୃଶ୍ୟକୁ
ହଁ,
हाँ हाँ,
ଅନତି ଦୂରରେ ବସ୍ତିର କିଛି ମୁସଲମାନ ଛୁଆ ଖେଳୁଥିଲେ।
ବାପାରେ
ସେମାନଙ୍କର ଦୃଷ୍ଟି ପଡ଼ିଗଲା, ଆମ ଜମିଦାରଙ୍କ ଜାଗା ଉପରେ ଇଏ କଣ ଗୋଟେ ଆସି ଫୋପାଡ଼ିଲା ମାଳ, ଗୋଟେ ଡାଳ ପୋତି ଲେଖୁଛି।
ରେ ଇଞ୍ଜାମଲ, ସଲମାନ ଭଟ୍ଟ, क्या हुआ?
क्या हुआ?
ଅବଦୁଲ ରଜାକ, ଖड़े हो जा,
जी।
क्यों?
ଖड़े हो जा। ରେ ଇଏ ହେଲା ଆମ ଜମିଦାରଙ୍କ ପ୍ଲଟ,
ପ୍ଲଟ ଏଇଠି ଆମେ କ୍ରିକେଟ ଖେଳେ।
ସବୁଦିନ ଖେଳୁଛେ।
ହଁ
ଦେଖିଲି 10-12 ବର୍ଷର ପିଲାଟା ଗୋଟେ ମାଳ ଫୋପାଲା, ମାଳ ମଝିରେ ଡାଳୁଟାକୁ ପୋତିଲା, ସେ ଡାଳ ମୂଳେ ବସି କଣ ଖାଲି ଲେଖୁଛି ଥୋଉଛି, ଲେଖୁଛି ଥୋଉଛି।
ହଁ, अरे हाँ हाँ,
अरे इतना छोटा बच्चा कहाँ से आकर बैठ गया और क्या लिखता है पता नहीं।
ହଁ, ଇଏ ବୋଧେ ହିନ୍ଦୁ ତାନ୍ତ୍ରିକ, ତନ୍ତ୍ର ସାଧନା କରିବା ପାଇଁ ସିଏ ଆମ ଜମିଦାରଙ୍କ କବର ପାଖାପାଖି ବସିଲାଣି।
ठीक है, हाँ ବସିଛି।
ଇଏ କାଳେ କିଛି ବସ୍ତି ଉପରେ ଆଞ୍ଚ ଆଣିପାରେ, ଆମେ କାହିଁ ତା ସାଙ୍ଗରେ ନାଗିବା ନାଇଁ କି?
क्या करना है? क्या करना? नहीं
ଆମେ ଯିବା ଆମ ଜମିଦାରଙ୍କୁ ଜଣେଇଦେବା, ତାଙ୍କ ଜାଗା ସେ ବହିଛି, ସେ ଚାହିଁଲେ ଉଠେଇବେ, ଚାହିଁଲେ ବସେଇବେ।
नहीं,
चलो चलो चलो, हाँ
ଆମ ପିଲା ଲୋକ, ଆମେ ଖେଳିବା କଥା, ଆମେ ଖାଲି ଜଣେଇଦେବା।
चलो
चलो।
ଆସ। ସଲାମ ଆଲାଇକୁମ, ସଲାମ
सलाम वालेकुम,
चलो,
ଆଲାଇକୁମ, ସଲାମ ଆଲାଇକୁମ।
सलाम वालेकुम।
ପିଲାଏ କଣ ହେଇଛି କଣ?
ଆଜ୍ଞା, ଆପଣଙ୍କ ଯୋଉ ନଈ କୂଳେ ଯୋଉ ବଡ଼ ପ୍ଲଟଟି, ସବୁଦିନ ଆମେ କ୍ରିକେଟ ଖେଳୁ, ଆଜି ମଧ୍ୟ ଖେଳୁଥିଲୁ।
ହଁ
ହଠାତ୍ ଦେଖିଲୁ 10-12 ବର୍ଷର ପିଲାଟେ କଣ ମାଳୁଟାକୁ ଫୋପାଲା, ମାଳ ମଝିରେ ଡାଳୁଟାକୁ ପୋତିଲା, ତା ପାଖରେ ଖାଲି କଣ ଲେଖୁଛି ଥୋଉଛି, ଲେଖୁଛି ଥୋଉଛି। ଇଏ ବୋଧେ ହିନ୍ଦୁ ତାନ୍ତ୍ରିକ, ତନ୍ତ୍ର ସାଧନା କରିବା ପାଇଁ ଆପଣଙ୍କ କବର ପାଖାପାଖି ବଇଛି। ଆମେ ଆଉ ତା ସାଙ୍ଗେ ନାଗିଲୁ, ଆପଣଙ୍କୁ ଜଣେଇବା କହିଲୁ ଆପଣଙ୍କ ଜାଗା ଉପରେ ସେ ବଇଛି।
पहले पहले कभी यहाँ पर नहीं देखा था उनको।
ହଁ, ପେଲେ ପେଲେ।
ପିଲାଏ, ହିନ୍ଦୁମାନଙ୍କର ଗୋଟାଏ ଭ୍ରମ ଧାରଣା ଅଛି, ମୁସଲମାନଙ୍କର କବର ପାଖାପାଖି ତନ୍ତ୍ର ସାଧନ କଲେ ସେମାନେ କୁଆଡ଼େ ଖୁବ ଶୀଘ୍ର ତନ୍ତ୍ରପ୍ରାପ୍ତି ହେଇଯାଆନ୍ତି।
ଆଜ୍ଞା ଆଜ୍ଞା, ଆଚ୍ଛା ଆଚ୍ଛା ଆଚ୍ଛା
ଏଇ ଭାବନା ନେଇ ହିନ୍ଦୁମାନେ ତନ୍ତ୍ର ସାଧନା କରିବା ପାଇଁ ବହୁତ ଆସନ୍ତି।
ଆଚ୍ଛା ଆଚ୍ଛା
ଆଚ୍ଛା, ସେଇଟା ତ ମୋ ପ୍ଲଟଟା,
ଆଜ୍ଞା,
ଆଜ୍ଞା
ମୋର ବିନା ପରାମର୍ଶରେ ସେ ସେଠି ବସିଛି।
ହଁ ହଁ, କଣ କରିବି?
ତୁମେ ମାନେ ଯାଅ, ଡାଳଟାକୁ ଓପାଡ଼ିବ
ହଁ,
ଆଜ୍ଞା,
ଆଉ ତାକୁ ଏଇଠିକି ଆଣିବ, ଏଇ ବସ୍ତିରେ ତାର ବିଚାର ହବ।
ଠିକ ଅଛି।
हाँ ठीक है।
ଇଞ୍ଜାମଲ, ସଲମାନ ଭଟ୍ଟ,
भाईजान
क्या हुआ
ଜମିଦାର କଣ କହିଲେ?
उसको मार के डाल दूंगा।
है?
ଡାଳ ଉପାଡ଼ିବା, ତାକୁ ତଣ୍ଟିଆ ମାରି ମାରି ଆଣି ଜମିଦାର ପାଖରେ ଛାଡ଼ିବା।
ପହଞ୍ଚିବା,
ଚାଲ
चलो
चलो।
ଚାଲ ଚାଲ। ରେ ଇଞ୍ଜାମଲ, ଏଇଠି ବଇଛି, ଏଇଠି ବଇଛି।
क्या हुआ? हाँ हाँ हाँ, यही भाई।
ଆଗ ସେ ତଳ ମାରି ଲେଖୁଛି, ତା ସାଙ୍ଗରେ ଆଗ ଲାଗ ନା, ଆଗ ଡାଳୁଟାକୁ ଓପାଡ଼ି ଦେଲେ ଠକିନା ଉଠିବ।
क्या लिखता है ना? ऊपर ही फोपाड़।
ଆଉ
हाँ हाँ,
भाईजान, भुजल मार के उसका पुटी फटा दूंगा।
ହଁ ହଁ, ଫୁଟି ଫୁଟି ନାହିଁ, ଫୁଟି ନାହିଁ, ଆଗ ଡାଳ ଉପାଡ଼ି।
है, अरे पकड़ो इसको, ऊपर पकड़ो, पकड़ो इसको, लगा ए जोर लगा कि मर में टानी
ଯାଅ ଯାଅ।
ऐसा ऐसा।
आओ, थोड़ा नहीं होगा, छोड़ दे, होगा नहीं।
क्या हुआ?
ओ हिलता नहीं यार, हिलता नहीं, उसका
କଣ
फिर
चेहरा अंदर घुस गया।
ତୋ ବଂଶରେ କିଏ ହିନ୍ଦୀ କହିଥିଲା ନା ମୋ ଆଗରେ କହୁଛି? ଏ ଚାର କଣ କହୁଛୁ, ଚେର କଣ ଘୁଷିକି କଣ ଘୁଷି ଗୟା?
अरे उसका चेहरा अंदर घुस गया, वो हिलता नहीं यार, कैसे उपाड़ूंगा?
ହଁ, ଯେ ତୁମ ଠେଇ ମୁସଲମାନ ରକ୍ତ ପ୍ରବାହିତଟି 15-20 ମିନିଟ୍ ହେଲା ଡାଳଟାକୁ ପୋତିଛି, ତୁମେ ଦି ଜଣ ନାକି ଉଠେଇ ପାରିଲନି।
हाँ हाँ, ହଲୁ ନାହିଁ ଆଉ।
ଇଏ ଡାଳର କୋଉ ସ୍ଥାନରେ ଧଇଲେ ଡାଳ ଠକିନା ଉଠିବ ତୁମକୁ ତ ମାଲୁମ ନାହିଁ।
ହଁ,
ତୁମେ ତ ଡାଳ ଉପାଡୁଥିଲ ନା ପୋତୁଥିଲ?
ନାଇଁ, ଆପଣ ଉଠାନ୍ତୁ, ଦେଖିବା।
ଦେଖ ଡାଳ କେମିତି ଉପୁଡୁଛି, ଦେଖ।
ଇରେ ଯେତେ ଭିଡ଼ିଲେ ସେ ଡାଳ ତିଳେ ନ ଉପୁଡ଼େ, ବଜ୍ର ଠାରୁ ବଳି ଚେର ଧରି ଅଛି ଦୃଢେ।
क्या हुआ?
କଳ୍ପବଟର ହାତେ ଡାଳ ମୁସଲମାନ ଛୁଆ ଉପାଡ଼ି ଦେବେ ନା? 7 ବଜ୍ର ଠାରୁ ଆହୁରି ଗରୁ ହେଇଗଲା।
ହଁ
ଡାଳ ଉପାଡ଼ିବା ତ ଦୂରର କଥା, ଗୋଟା ଇଞ୍ଚ ବି ଟିକେ ଦୋହଲେଇ ପାରିଲେନି।
ହଁ। ଇଞ୍ଜାମଲ ସଲମାନ ଭଟ୍ଟ ଭାଗୋ।
क्या हुआ? क्या हुआ? चलो।
ସଲାମ ମାଲିକମ, ସଲାମ ମାଲିକମ, ସଲାମ ମାଲିକମ।
सलाम वालेकुम सलाम।
ପିଲା ଡାଳ
ମାରି ଦେଇଥାନ୍ତା, ଉପାଡ଼ିବୁ କଣ?
କଣ
ଯେତେ ଚେଷ୍ଟା କରି ସେ ଡାଳକୁ ହଲେଇ ହଲେଇ ଉଠେଇଲୁ, ସେ ତ ଗୋଟେ ପତ୍ର ତ ହଲିଲାନି, ତାକୁ ବାବାଜୀ କଣ ଉଠେଇବୁ?
ହଲୁ ନାହିଁ ଆଉ।
क्या बताए हजूर, उसका शेर क्या घुस गया हमको पता नहीं पाया।
ହଁ, ସେ ଜମିଦାର ଘୁଷିଆ ଫୁସିଆ କଣ?
ଶୁଣ, ତାହେଲେ ତାର ତନ୍ତ୍ର ଖୁବ ନିକଟରେ ସିଦ୍ଧି ହେଇଯିବ ନା?
ହଁ, କଣ କରିବା?
ଗୋଟେ ଶଗଡ଼ ନେଇ ଆସ ନା, ଶାଳ ଘରେ ଲଗେଇ ଦିଅ, ଶଗଡ଼ରେ ଶଗଡ଼େ ଗୋରୁ ହାଡ଼ ନେଇଯାଅ, ଡାଳ ସହ ବାବାଜୀ ଉପରେ ଅଜାଡ଼ି ଦିଅ, ତନ୍ତ୍ର ନଷ୍ଟ ହେଇଯିବ, ସଂସ୍କାର ନଷ୍ଟ ହେଇଯିବ, ପଳେଇଯିବ।
ଚଢେଇ ଦବା। ଆଉ ତାହେଲେ ହଁ ହଁ, ଇଞ୍ଜାମଲ ଜମିଦାର କଣ କହିଲେ?
क्या हुआ? କହିଲେ ଗୋଟେ ଶଗଡ଼ା ନେଇଯିବା, ତା ଦେହରେ ଗୋରୁ ହାଡ଼ ନଦିକିରି ଅଜାଡ଼ି ପକେଇବା ତା ଉପରେ, ସିଏ କୁଆଡ଼େ ଉଡ଼ି ପଳେଇବ ଆଉ।
କଣ କରିବା? ହଁ, ଇରେ ତା ସାଙ୍ଗରେ ଆମେ କାହିଁ ଖୁରି ଖାଇବା?
ଚାଲ
ଡାଳ ଉପରେ ହାଡ଼ ପଇଲା ମାନେ ତା ତନ୍ତ୍ର ନଷ୍ଟ ହବ, ଛାଡ଼ି ପଳେଇବ।
ପଳେଇବ ଯେ।
ଆସ ଆସ।
ମା ଜମିଦାରଙ୍କ ନିର୍ଦ୍ଦେଶରେ ମୁସଲମାନ ପିଲାମାନେ ଗୋଟାଏ ଶଗଡ଼ରେ ଶଗଡ଼େ ହାଡ଼ ନେଇଗଲେ, ପୋତି ପକେଇବେ, ପୋତି ପକେଇବେ, ପୋତି ପକେଇବେ।
ବେ
ମା ଜମିଦାର ମୁସଲମାନ ଜମିଦାର ନିର୍ଦ୍ଦେଶରେ ସିନା ହାଡ଼ ନେଲେ, ଯେତେବେଳେ ପହଞ୍ଚିଗଲେ କିନ୍ତୁ ଲେଖା ଚାଲିଛି, ତାଙ୍କର ଲେଖା ଚାଲିଛି ମା।
ହଁ ବାବା, ହଁ
ହଁ, ପହଞ୍ଚିଗଲେ ମୁସଲମାନ ପିଲାମାନେ।
ବେଶ, ହଁ
ଇରେ କୁଡ଼ କୁଡ଼ ହାଡ଼ ନେଇ ଅଜାଡ଼ି ହେଲେ, ଶୁଷ୍କ ବରପତ୍ର ହୋଇ ଉଡ଼ିଲା ମଣ୍ଡଳେ। ମୁସଲମାନ ପିଲାଙ୍କ ହାତରୁ ଗୋରୁ ହାଡ଼ ଗଲା, କିନ୍ତୁ ଗଛରେ ବାଜିବା ପୂର୍ବରୁ ତା ଶୁଖିଲା ବରପତ୍ର ହେଲା, ଆଉ ନିମ୍ନଗାମୀ ହେଲାନି, ଉର୍ଦ୍ଧ୍ୱଗାମୀ ହେଲା।
ହଁ, ଆଉ
ଆରମ୍ଭ ହେଲା ଘୂର୍ଣ୍ଣିବାତ୍ୟା, ସୁ ସୁ ଶବ୍ଦ, ପିଲାଏ ଥରିଲେ, କମ୍ପିଲେ, କମ୍ପିଲେ।
ଭାଗ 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 ଭାଗ। ସଲାମ ଆଲାଇକୁମ, ସଲାମ ଆଲାଇକୁମ।
ଏଥର ବାବାଜୀ ପଳେଇ ଯାଇଥିବ ତ, ମାନେ
ମାରି ଦେଇଥାନ୍ତା। ଆପଣଙ୍କ କହିବା ଅନୁସାରେ ହାଡ଼ ନେଇ ତା ଉପରେ ଫୋପାଡ଼ିଲୁ, କଣ ସେ କେଜାଣି ହେଲା, ହାଡ଼ ଖାଲି ସେ ବରପତ୍ର ହେଇକି ଉଡ଼ିଲା, ଏତେ ଜୋରେ ଉଡ଼ିକି ଘୂର୍ଣ୍ଣିବାତ୍ୟା ସୃଷ୍ଟି କଲା, ଆମକୁ ଖାଲି ଉଠେଇଲା ପକେଇଲା, ଉଠେଇଲା ପକେଇଲା, ଆମେ ଆଣ୍ଠେଇ ପେଟେଇ ଖସି ପଳେଇ ଯାଇଛୁ। ମାରିଦବ ସିଏ, ସାଂଘାତିକ
ତାହେଲେ ତା ତନ୍ତ୍ରଟା ସିଦ୍ଧି ହେଇଗଲା ନା?
ସିଏ ହେଇଗଲାଣି ବୋଧେ, ହେଇଗଲାଣି।
ମୋ ବିନା ପରାମର୍ଶରେ ମୋ ପ୍ଲଟ ଉପରେ ବସିଛି, ମୁଁ ତା ତନ୍ତ୍ରଟାକୁ ନଷ୍ଟ କରିଦେବି।
15-20 ମିନିଟ୍ ଅଧଘଣ୍ଟା ହବନି, ହେଇଗଲାଣି, ହେଇଗଲାଣି। ସେ ଉଠେଇଲା ପକେଇଲା ଖାଲି।
ଯାଅ।
କାଇଁ ଚାଲ ପଳେଇ ଚାଲ, ସିଏ ହେଇଗଲାଣି ଆଉ।
ଗର୍ବୀ ଜମିଦାର ଭାବିଲା ମୁଁ ନିଜେ ଯିବି
ହଁ,
हजूर आप मत जाइए, आपको हमको इतना मारा मारा हमको।
କଣ କହୁଛି? ଆମକୁ ଫାମକୁ, ଏ ତୁ ଓଡ଼ିଆରେ କହୁନୁ, ଯଦି ହିନ୍ଦୀ ନ ଆଉଛି।
ମାରା ମାରା କ୍ୟା ହେ?
ଆମକୁ ହଜୁରୁ, ଆମକୁ ଫାମକୁ କଣ କହୁଛୁ?
ନା। ଜମିଦାର ରାଗିଲେ, ମୁସଲମାନ ଜମିଦାର ତ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ମୁସଲମାନ ଜମିଦାର ରାଗିଲା।
ହଁ ହଁ ହଁ। ଧ୍ରୁବ, ହାଫ ଟାଇମ ଇଣ୍ଟରଭାଲ, ପିଲାମାନେ ଡରିକି ପଳେଇ ଯାଇଛନ୍ତି।
ହଁ, ମୁସଲମାନ ରାଗିଛନ୍ତି ବାବା।
ତା ତନ୍ତ୍ର ସାଧନା ହେଲା କି ନାହିଁ ଆଗକୁ ଦେଖିବା। ହାଫ ଟାଇମ ଇଣ୍ଟରଭାଲ, ଗୋଟେ ରେକର୍ଡ ଡ୍ୟାନ୍ସ ପ୍ରୋଗ୍ରାମ, ମନୋରଞ୍ଜନ।
ମନୋରଞ୍ଜନ।
ଆଚ୍ଛା ଧ୍ରୁବ, ଗୋଟେ ମାଲ ମଗେଇ ଦିଏ।
ଆଚ୍ଛା, ହଉ। ହଁ, ମାଲ ନମ୍ବର 1 5000
ହଁ, କଣଟା
ଥାଉ ତ, ସେଗୁଡ଼ା କଣ କହୁଛୁ?
ରୋଲ ଷ୍ଟାର।
ସେ
ନାଇଁ, ସେଗୁଡ଼ା ନୁହଁ। ପ୍ରଭୁ ପ୍ରଭୁ
ତୁ ନମ୍ବର ୱାନ୍ ଖୋଜିଲୁଣୁ ପୁରା
ମୂର୍ଖ।
ପ୍ରଭୁ, ନାଇଁ ନାଇଁ, କୋଉ ମାଲ
ମୂର୍ଖ। ସତ୍ୟନାରାୟଣ ଦରବାରରେ ପାଲା ପରିବେଷଣ ହଉଛି, ତୁ ନମ୍ବର ୱାନ୍ ଖୋଜୁ। ମୂର୍ଖ ମାନେ ନର୍ତ୍ତକୀ।
ଆସିଗଲେ?
ହଁ, ଆଗକୁ ପାଖେ ଯାଅ, ନର୍ତ୍ତକୀ ଆସିଲେ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ମାଉସୀ, ତୋ ଘର କୋଉଠି?
ଆଜ୍ଞା, ଏ ମୋ ଘର, ମୋ ଘର ପରା ପିପିଲି।
ହଁ, ଏ ତୋ ଘର ପେଲା ପେଲି।
ସେ କହୁଛି ପିପିଲି, ତୁ କହୁଛୁ ପେଲା ପେଲି।
କଣ ସେ କହିଲା?
ସେ କହୁଛି ପିପିଲି।
ମୋ ଘର ପିପିଲି।
ଓ ଚିପିଲି। ସେ କଣ କହୁଛି?
ତତେ ଶୁଭୁନି କଣ?
କଣ କହିଲା? କଣ ସେ କଣ କହିଲା?
ତା ଘର ପିପିଲି।
ପୁରୀ ଗଲା ବେଳକୁ ବାଟରେ ଯୋଉଠି ଚାନ୍ଦୁଆ ମିଳେ।
ଓ ଚାନ୍ଦୁଆ ଯୋଉଠି ବିକ୍ରି ହୁଏ ସେଠୁ ଆଇଛୁ, ଘର ପିପିଲି। ଆଉ ସେ କଥା କହୁନୁ, ଆଡୁ ସାଡୁ କହୁଛୁ।
ହଁ,
ଏମିତିଆ ନୃତ୍ୟ ପରିବେଷଣ କରିବ ମା, ଯୋଉ ଗଣ୍ଡିଏ ବଇଛନ୍ତି ଉଠି ପଳେଇବେ।
ହଁ,
ଗାଅ ଗାଅ ଗାଅ, ଆଉ ଆସିବେନି।
ହେ ତୁମେ ମୋ ବିଦେଶୀ ବାଲା,
ଆହା,
ମାଇଲେ
ହେ ତୁମେ ମୋ ବିଦେଶୀ ବାଲା,